ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପ୍ରଶାସନ ତରଫରୁ କୁର୍ସୀ ପଞ୍ଚାୟତର ପଦମଝରି ଗ୍ରାମରେ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନବରଙ୍ଗପୁର ଆରକ୍ଷୀ ଅଧିକାରୀ ମିହିର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡାଙ୍କୁ ପାରମ୍ପରିକ ଭାବେ ସ୍ୱାଗତ କରି ସଭାସ୍ଥଳୀକୁ ପାଛୋଟି ନିଆଯାଇଥିଲା। ଶିବିର ପ୍ରାରମ୍ଭ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଭଲିବଲ ଓ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରାଯିବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ ଓ ଗ୍ରାମବାସୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଶିବିରରେ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ ସହ ମହିଳାମାନଙ୍କ ପାଇଁ ଶାଢ଼ୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ, ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ ଓ ବୃଦ୍ଧଙ୍କ ପାଇଁ କମ୍ବଳ, ଛତା, ସୋଲାର ଓ ଟର୍ଚ୍ଚ ଲାଇଟ୍ ଇତ୍ୟାଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥିଙ୍କ ସହ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ସାବର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସତ୍ୟରଞ୍ଜନ ପାଲ, ଉମରକୋଟ ଅତିରିକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ଶିବଜୀ କୁମାର ପଣ୍ଡା, ଏସ୍ଆଇ ଅକ୍ଷୟ କୁମାର ମିଶ୍ର ଓ ଡିଏଫ୍ଓ ଯବାନମାନେ ସାମିଲ ଥିଲେ। ଶିବିର ପରିଶେଷରେ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କୁ ନିକଟତର ହୋଇ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ନିବେଦନ କରିଥିଲେ। ସମସ୍ତ ଗ୍ରାମବାସୀଙ୍କୁ ପୋଲିସକୁ ନ ଡରି ସୁସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ କରିଥିଲେ।
ଆଜି ଆମେ ଏଠି ଗୋଟେ ପୋଲିସ ଜନସମ୍ପର୍କ ଶିବିର ଆଜି ଅନୁଷ୍ଠିତ କରିଛୁ, ଯେଉଁଥିରେ ଏଇ ସ୍ଥାନୀୟ ବାସିନ୍ଦାମାନେ ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଏବଂ ଏଇ ଜନସମ୍ପର୍କ ଶିବିରର ଉଦ୍ଦେଶ୍ୟ ହେଉଛି ପୋଲିସ ଏବଂ ଜନତାଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଯାଉଛି, ତାକୁ ଆମେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମେ ଚାହୁଁଛୁ। ଏବଂ ଯେମିତି ଲୋକ ବିନା ଦ୍ୱିଧାରେ, ବିନା ଭୟରେ, ବିନା ସଂକୋଚରେ ପୋଲିସ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ପୋଲିସର ନିକଟତର ହେବେ ଏବଂ ତାଙ୍କ ସହାୟତାରେ ଆମେ ବି ଆଇନ କାନୁନର ଯେଉଁ ପରିସର ଅଛି, ତାକୁ ଆମେ ଠିକ୍ ଭାବରେ ପାଳନ କରିପାରିବୁ, ସେଇ ଉଦ୍ଦେଶ୍ୟରେ ଆଜି ଜନସମ୍ପର୍କ ଶିବିର ଆଜି ଏଠି ଅନୁଷ୍ଠିତ ହେଇଛି। ଏବଂ ମୁଁ ବହୁତ ଧନ୍ୟବାଦ ଦେଉଛି ସ୍ଥାନୀୟ ଯେଉଁ ଭଦ୍ରଲୋକ ଅଛନ୍ତି, ଯେଉଁମାନେ PRI members ଅଛନ୍ତି ଏବଂ ସ୍ଥାନୀୟ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି। ଏବଂ ଏଇ ଆମେ ଭାବୁଛୁ ଏଇ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେବା ଫଳରେ ଆମର ଏବଂ ଜନସାଧାରଣଙ୍କ ଭିତରେ ଘନିଷ୍ଠତା ଆହୁରି ବୃଦ୍ଧି ପାଇବ ଏବଂ ସେମାନେ ଆମର ଆହୁରି ନିକଟତର ହେବେ।
ସାର୍, ଆଜି ପ୍ରୋଗ୍ରାମ କ'ଣ କ'ଣ ଥିଲା? କେତେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ଶାଢ଼ୀ ଫାଢ଼ୀ ଏସବୁ ବିଷୟରେ ଟିକେ।
ଆଜି ଆମର ବିଶେଷ ଭାବରେ ଆମେ ଆଜି ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ, ଯେଉଁଠି ସ୍ଥାନୀୟ ଡାକ୍ତର ବି ଆସିଛନ୍ତି ଏବଂ ଫ୍ରିରେ ଆମେ ମାଗଣାରେ ଔଷଧ ବଣ୍ଟନ କରିଛୁ। ଏବଂ ଜନସାଧାରଣଙ୍କ ପାଇଁ କିଛି ଛାତ୍ରଛାତ୍ରୀଙ୍କ ପାଇଁ ପଠନ ସାମଗ୍ରୀ ଏବଂ ମହିଳାମାନଙ୍କ ପାଇଁ କିଛି ଶାଢ଼ୀ, କିଛି ସଲ୍ ଏବଂ ଏମିତି ବିଭିନ୍ନ ଜିନିଷ ଆମେ ଆଜି ତାକୁ ଗିଫ୍ଟ ଆକାରରେ ଦେଇଛୁ। ଏବଂ ଆମେ ଆଶା କରୁଛୁ ତାଙ୍କ ସହିତ ଆମର ସମ୍ପର୍କ ବହୁତ ବଢ଼ିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।